ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆସିଗଲା ବଡ଼ ଖୁସି ଖବର। ଜାରି ହେଲା ଆଉ କିଛି ନୂଆ ଲିଷ୍ଟ। ଏମାନଙ୍କୁ ପୁଣି ମିଳିବାକୁ ଯାଉଛି ଟଙ୍କା। ଏବେ ଜାଣିଥିବା ଆପଣମାନେ, ଗତ ଜୁଲାଇ ମାସ 27 ତାରିଖରେ କିଷାନ ଯୋଜନା ଅଧୀନରେ 13ତମ କିସ୍ତିର ଟଙ୍କା ଆସିଥିଲା। ଏବେ ଆସିବାକୁ ଥିବା 14ତମ କିସ୍ତି ପୂର୍ବରୁ ପୁଣି ଆସିଗଲା ନୂଆ ଲିଷ୍ଟ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଲ୍ ତ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏକଥା ଜାଣି ରଖନ୍ତୁ, କିଷାନ ଯୋଜନାରେ ପ୍ରତି ସମୟରେ ମଧ୍ୟ ଏଥିରେ ଅନଲାଇନ୍ ଆପ୍ଲାଏ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲୁ ରହିଛି। ଯେମିତିକି କିଛି କିଛି ସମୟ ପାଇଁ କାଳିଆ ଯୋଜନା ଓପନ୍ ହୋଇଥାଏ, କିନ୍ତୁ କିଷାନ ଯୋଜନାରେ ସେମିତି ନୁହେଁ। କିଷାନ ଯୋଜନାରେ ଆପ୍ଲାଏ କରିବାକୁ ହେଲେ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଏହା ସବୁଦିନ ପାଇଁ ରହିଛି, ମାନେ ପୋର୍ଟାଲ ସବୁବେଳେ ଚାଲୁ ରହିଛି, ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ କିଛି କିଛି ଏଥିରେ ଅପଡ଼େଟ୍ ହେଉଛି। ସେମିତି ଦେଖନ୍ତୁ, ଜୁଲାଇ 27 ତାରିଖରେ ଆମର 14ତମ କିସ୍ତିର ଟଙ୍କା ଆସିଥିଲା, ସରି, 14ତମ କିସ୍ତିରେ ଆସିଯାଇଛି। ଏବେ 15ତମ କିସ୍ତି ଟଙ୍କା ଆସିବାକୁ ଯେଉଁ ତା ପୂର୍ବରୁ ଲିଷ୍ଟ ଆସିଛି। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ସାଇଟ୍ରେ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଲେଖାଯାଇଛି, ତାରି ଉପରେ କ୍ଲିକ୍ କରିବେ। ଆଉ ଯଦି ଭାବୁଥିବେ ଏ ୱେବସାଇଟ୍ଟି କ'ଣ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଠିକ୍ ଅଛି। ଏବେ ଦେଖିବା ଆମେ, ଆପଣଙ୍କ ସାମ୍ନାରେ ଷ୍ଟେଟ୍ ଆସିବ, ଷ୍ଟେଟ୍ରେ କ୍ଲିକ୍ କରିବା। ଆମେ ଯେହେତୁ ଓଡ଼ିଶା ଦେଇଦେବା। ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର ବ୍ଲକ୍ ଯେଉଁ ଥିବ ବ୍ଲକ୍ ଦେଇଦେବେ। ଭିଲେଜ୍, ଆପଣଙ୍କର ଯାହା ବି ଥିବ ଭିଲେଜ୍ ଦେବେ। ଏବେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଏବେ ଯେଉଁ ଦେଖିବେ, ଆପଣଙ୍କ ସାମ୍ନାରେ ଲିଷ୍ଟ ଗୁଡ଼ିକ ଆସୁଛି। ଏଇଠି ପୂର୍ବରୁ ରହିଥିବା ପୁରୁଣା ଲିଷ୍ଟ ଆଉ ଏବେ ଜାରି ହୋଇଥିବା ନୂଆ ଲିଷ୍ଟ ସବୁଗୁଡ଼ିକ ମିଶିକି ଆସୁଛି। ତେବେ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଆଗାମୀ ଆସିବାକୁ ଥିବା 15ତମ କିସ୍ତି ବାବଦର ଟଙ୍କା, ଯାହାକି ଆପଣଙ୍କ ଆକାଉଣ୍ଟରେ ଜମା ହେବ 2000 ଟଙ୍କା। ତେବେ ଏହି ପ୍ରୋସେସରେ ଚେକ୍ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ବି ନୂଆ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ ଆରାମସେ ମଧ୍ୟ ଆପଣ ଆପ୍ଲାଏ କରିଦେଇପାରିବେ। ଦେଖନ୍ତୁ, ୱେବସାଇଟ୍ ଭିଜିଟ୍ କଲା ପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଲେଖୁଛି। ଏଥିପାଇଁ ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଖାତା ଖତିଆନ, ଆପଣଙ୍କର ଆଧାର କାର୍ଡ଼, ଏସବୁ ଡିଟେଲ୍ ଦେଇକି ଆପଣ ନୂଆ ଆପ୍ଲାଏ କରିପାରିବେ। 15ତମ କିସ୍ତି ବାବଦରେ 2000 ଟଙ୍କା ଖୁବ୍ ଶୀଘ୍ର ମଧ୍ୟ ଆସିବାକୁ ଯାଉଛି। ଆଉ ଏଇ ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ଆପଣମାନେ ଯାଇ ଚେକ୍ କରିଦେଇ ପାରିବେ।